न वेदयज्ञाध्ययनैर्न दानैर्न च क्रियाभिर्न तपोभिरुग्रैः। एवं रूपः शक्य अहं नृलोके ଦ୍ରଷ୍ଟୁಂ ଦ୍ୱତନୈନ କୁରୁ ପ୍ରବୀର।
ବନ୍ଧୁଗଣ, ଶ୍ରୀକୃଷ୍ଣ ଘୋଷଣା କରୁଛନ୍ତି ଯେ ବେଦ ଅଧ୍ୟୟନ, ବିଧିବିଧାନଯୁକ୍ତ ଅନୁଷ୍ଠାନ, କଠୋର ଆତ୍ମସଂଯମ, ଆହାର ତ୍ୟାଗ କିମ୍ବା ବିପୁଳ ଦାନ ଇତ୍ୟାଦି ନିଜ ଉଦ୍ୟମ ଭଗବାନଙ୍କର ବିଶ୍ୱରୂପର ଦର୍ଶନ ପାଇଁ ଯଥେଷ୍ଟ ନୁହେଁ। ଏହା କେବଳ ତାଙ୍କ କୃପାରୁ ହିଁ ସମ୍ଭବ। ସେଥିପାଇଁ ଏହା ବେଦରେ ମଧ୍ୟ ଉଲ୍ଲେଖ ଅଛି। ଯଜୁର୍ବେଦରେ ଉଲ୍ଲେଖ ଅଛି, ତସ୍ୟ ନୋ ହ୍ରାସ୍ୟ ତସ୍ୟ ନୋ ଧେହି, ଅର୍ଥାତ୍ ପରମେଶ୍ୱରଙ୍କ କରୁଣାର ଅମୃତରେ ଅବଗାହନ ନ କରି କୌଣସି ବ୍ୟକ୍ତି ତାଙ୍କର ଦର୍ଶନ ଲାଭ କରିପାରିବ ନାହିଁ। ଏହା ପଛରେ ଥିବା ତର୍କ ଅତ୍ୟନ୍ତ ସିଧାସଳଖ ଅଟେ। ଆମର ଚକ୍ଷୁ ଭୌତିକ ଉପାଦାନରେ ଗଠିତ, ତେଣୁ ସେ ଯାହା ସବୁ ଦେଖେ ତାହା ଭୌତିକ ଅଟେ। ଭଗବାନ ଭୌତିକ ନୁହନ୍ତି, ସେ ଦିବ୍ୟ ଅଟନ୍ତି। ତାଙ୍କର ଦିବ୍ୟ ରୂପକୁ ଦେଖିବା ପାଇଁ ଆମର ଚକ୍ଷୁ ହୋଇଥିବା ଆବଶ୍ୟକ। ଭଗବାନ ଯେତେବେଳେ ଜୀବକୁ ତାଙ୍କର କୃପା ପ୍ରଦାନ କରନ୍ତି, ସେ ତାଙ୍କର ଦିବ୍ୟ ଶକ୍ତି ଜୀବର ଭୌତିକ ଚକ୍ଷୁକୁ ପ୍ରଦାନ କରିଥାନ୍ତି ଏବଂ ସେତେବେଳେ ହିଁ ସେ ତାଙ୍କୁ ଦେଖିପାରିଥାଏ। ଏଠାରେ ଜଣେ ପଚାରିପାରନ୍ତି ଯେ ଅର୍ଜୁନ ସିନା ଭଗବାନଙ୍କ କୃପାରୁ ଦେଖିପାରିଲେ, ସଞ୍ଜୟ ସେହି ବିଶ୍ୱରୂପକୁ କିପରି ଦେଖିଲେ? ମହାଭାରତରେ ଉଲ୍ଲେଖ ଅଛି, ସଞ୍ଜୟ ମଧ୍ୟ ଏହି ଦିବ୍ୟ ଦୃଷ୍ଟି ତାଙ୍କ ଗୁରୁ ବେଦବ୍ୟାସଙ୍କ କୃପାରୁ ପାଇଥିଲେ, ଯିଏକି ଭଗବାନଙ୍କର ହିଁ ଅବତାର ଅଟନ୍ତି। ଯୁଦ୍ଧ ପୂର୍ବରୁ ବେଦବ୍ୟାସ ତାଙ୍କ ଶିଷ୍ୟ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଦ୍ୱାରା ସେ ଯୁଦ୍ଧର ସମସ୍ତ ଘଟଣାବଳୀ ଧୃତରାଷ୍ଟ୍ରଙ୍କୁ ଜଣାଇ ପାରିବେ। ତେଣୁ ସେ ମଧ୍ୟ ଅର୍ଜୁନ ଦେଖୁଥିବା ବିଶ୍ୱରୂପର ଦର୍ଶନ କରିଥିଲେ। କିନ୍ତୁ ପରେ ଯେତେବେଳେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କଲେ, ସେ ଶୋକାଭିଭୂତ ହୋଇ ତାଙ୍କର ଦିବ୍ୟ ଦୃଷ୍ଟିକୁ ହରାଇଥିଲେ। ଶିକ୍ଷା: ହେ କୁରୁ ପ୍ରବୀର, ତୁମେ ଯାହା ଦର୍ଶନ କଲ ତାହା କୌଣସି ମର ଶରୀରଧାରୀ ବ୍ୟକ୍ତି ବେଦ ଅଧ୍ୟୟନ ଦ୍ୱାରା, ଯଜ୍ଞ ଅନୁଷ୍ଠାନ ଦ୍ୱାରା, ଦାନ ଧର୍ମ ଦ୍ୱାରା କିମ୍ବା କଠୋର ସଂଯମ ଆଚରଣ ଦ୍ୱାରା କେବେ ହେଲେ ଦର୍ଶନ କରିପାରି ନାହାନ୍ତି। Not by study of the Vedas, nor by the performance of sacrifice, rituals or charity, nor even by practicing severe austerities has any mortal even seen what you have seen, O best of the Kuru warriors. Hare Krishna.